Monsters at your window. No, you can't sleep, you pretend though. You don't have to play the hero. 'Cause I got you. Until our last breath, every heartbeat.
Hello friends, good morning, welcome back to our channel Odia ଝିଅ ସପନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆଗକୁ ବହୁତ ଭଲରେ ରହିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓସ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ଆଉ ଲାଇକ୍ କରିଦେବେ। ତ ଏବେ ଏଇଠୁ ପରିସ୍ଥିତି ଜାଣିଥିବେ, ଆମର ୱିସ୍କନସିନ୍ ଷ୍ଟେଟ୍ର ସବୁଠୁ କରୋନା ରେଟ୍ ହାଇ ଅଛି ଏବେ ଆମେରିକାରେ, ବହୁତ ଅଧିକ ଅଛି। ତ ସେଥିପାଇଁ ଲୋକ ମାନେ ଜାଣିଥିବେ ଯାହା ଅବସ୍ଥା ହେଉଛି। ତାପରେ ପୁଣି ଧରା ମରା ହେଉଛନ୍ତି ଯେଉଁଠି ସେଇଠି ଲୋକ, ଗୁଳି ଫୁଟାଫୁଟି। ତ ଡର ଲାଗୁଛି କୁଆଡ଼େ ଯିବା ପାଇଁ। ମଲ୍ ବଗେରା ଯିବାର ଥିଲା, କିନ୍ତୁ ଏବେ କ'ଣ କରିବୁ ନା, ଗୋଟେ ସୁନସାନ ଜାଗାରେ ବସିକି ଟିକେ ଜପ କଲା ପରିକା ମୋ ପୁଅ କିନ୍ତୁ ଅନେଇଛି। ତ ବସିକି ଟିକେ ଆସିବୁ। ତ ଆମେରିକାର ଗୋଟେ ଛୋଟ ପୋଖରୀକୁ ଯାଉଛୁ ଆମେ। ସେଇଠି ଲୋକ ବି ବେଶୀ ନାହାନ୍ତି। ଯାଇକି ଟିକେ ବସିବୁ, ଟିକେ ଗପିବୁ, ତାପରେ ଦେଖିବା, ଭାବିବା କୋଉଠି ଗୋଟେ ଯିବୁ। କିନ୍ତୁ ପୋଖରୀ ମୂଳରେ ଯାଇକି ଆଜି ବସିବୁ। ଏମିତି ଯେତେବେଳେ ନା ଅଧିକ କି ମୁଣ୍ଡ କାମ କରେନି କି ମାନେ ମୁଣ୍ଡ ପ୍ରେସର ଅଧିକ ହେଇଯାଏ କି ଭଲ ଲାଗେନି ମନଟା, ସେତେବେଳେ ଆପଣ କୋଉଠିକି ଯାଆନ୍ତି ମୋତେ ଜଣେଇବେ। ମୋତେ ସବୁବେଳେ ତ ସବୁବେଳେ ମୋତେ ଇଚ୍ଛା ହୁଏ ମୁଁ ସେମିତି ଗୋଟେ ସୁନସାନ ଜାଗାକୁ ଯିବି, ପୋଖରୀ, ନଦୀ, ଝରଣା, ପାହାଡ଼ ଯେଉଁଠି ଥିବ ସେଇଠି ଯାଇକି ବସିକି ଟିକେ ଗପସପ କରିକି କି ଏକୁଟିଆ ବି ବସିକି ଆସେ, ମୋତେ ଭଲ ଲାଗେ। ଯେତେବେଳେ ସୁଶାନ୍ତ ମୋତେ ଟିକେ ରାଗି ଯାଆନ୍ତି କି ମୁଁ ସୁଶାନ୍ତକୁ ଟିକେ ରାଗିଯାଏ, ସେତେବେଳେ ମୁଁ କୁଆଡ଼େ ବୁଲେ ତମେ ଜାଣିଛ? କୁହନ୍ତୁ, କୁଆଡ଼େ ବୁଲେ?
TJ Maxx.
TJ Max ନାଇଁ, ମଲ୍ ପଳେଇ। ସୁଶାନ୍ତ କାଲି କହିଲେ, ଟିକେ ରାଗିଗଲେ, ଟିକେ ମନ ଦୁଃଖ ହେଲେ ମଲ୍ ବଗେରା ପଳେଇ ଯାଉଛ, ମେଞ୍ଚେ ସପିଂ କରିକି ଆସୁଛ ରାଗରେ। ତ ଏବେ ଯାଅ, ଏବେ ମଲ୍ ଗୁଡ଼ାକରେ ଯାହା ଅବସ୍ଥା ହେଉଛି, ଫାଇଟ୍, ଗୁଳି ମରାମରି, ଯାଅ ଏବେ ରାଗିକି କହିଲାରୁ ଆଉ ଡରିଗଲି। ମୁଁ କହିଲି ନାଇଁ ନାଇଁ, ଆଜି ତ ରାଗିନି, ଦେଖାଯାଉ ଆଗକୁ ଯଦି କେବେ ରାଗାରାଗି ହେବି କୋଉଠିକି ଯିବି ମୁଁ ବି ଜାଣିନି। ବଟ୍ ଏବେ ଯାଉଛୁ ଆମେ ପୋଖରୀ, ଗୋଟେ ଆମେରିକାର ଗୋଟେ ଛୋଟ ପୋଖରୀ ପଣ୍ଡ ଅଛି, ସେଇଠି ବହୁତ ଆମେ ଆଗରୁ ଆସୁଥିଲେ ନା, ବସୁଥିଲେ, ମଜା କରୁଥିଲୁ। ତ ସେଇଠିକି ଯାଉଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ମୋ ପୁଅ କ'ଣ କରୁଛି ପଛପଟେ? ତମେ କିଛି କହିବ? ଟିକେ କହିଦିଅ।
ଆଜି ପଣ୍ଡରେ ଦେଖା ହବ, ଦେଖାଯାଉ। ଥଣ୍ଡା ତ ବାହାରେ ବହୁତ ଅଛି।
ଥଣ୍ଡା ବହୁତ ହଉଛି।
କିଛିଟା ଭିଡ଼ିଓ ଦିଆହବ, ଦେଖାଯାଉ କ'ଣ ହଉଛି ଆଉ।
କିଛି ନର୍ମାଲ ଭିଡ଼ିଓ ଆଜି ଆସିବ ଆଉ ଏମିତି
ବୁଲିବୁ ଖାଲି ଆଉ।
ଘର ଭିତରେ ରହି ରହି ମଣିଷ ବୋର୍ ହେଇଗଲାଣି। ସପିଂ ମଲ୍ ଯାଇପାରିବନି, ଗହଳି ଏରିଆକୁ ଯିବାକୁ ଡର ଲାଗୁଛି। ଏବେ କରୋନା ଏତେ ସ୍ପ୍ରେଡ୍ ହେଲାଣି ଏଇ ଜାଗାରେ, ତ ସେଇଥିପାଇଁ ଭାବିଲୁ ଯାଏ ପୋଖରୀ ମୂଳେ ବସିକି ଆସିବା। ଏଇଟା ବିଚ୍ ବି ଅଛି ନା ପୋଖରୀ ପାଖରେ, ବଡ଼ ବିଚ୍। ଆମେ ଯେଉଁ ଜାଗାରେ ରହୁଛୁ ମିଲୱାକି। ମୁଁ ନା ଆମେ ଯେଉଁ ଆମେରିକାର ଯେଉଁ ଜାଗାରେ ରହୁଛୁ ସେଇଠିର ଗୋଟେ ଭିଡ଼ିଓ ବନେଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ। ଏଇଗୁଡ଼ାକ ସବୁ ବନେଇଛି, ଯେଉଁଟା ଯେଉଁଟା ଆମେ ରହୁଛୁ ସେଇ ଜାଗାରେ ସବୁଠୁ ଫେମସ୍ କ'ଣ, ସେଇ ଉପରେ ମୁଁ ଭିଡ଼ିଓ ବନେଇଛି। ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଗୋଟେ ମିଲୱାକିର ଡାଉନ୍ ଟାଉନ୍ ଉପରେ ଗୋଟେ ବହୁତ ବଡ଼ ପାର୍କ ଅଛି, ତା ନାଁ ହେଲା ଭେଟରାନ୍ସ ପାର୍କ। ଆଉ ଏଇ ପାର୍କରେ ବହୁତ କିଛି ଫେଷ୍ଟିଭାଲ୍ ହୁଏ ସମରରେ, ତ ଆମେ ପିକନିକ୍ ବି କରୁ ଏଇଠି, ବାର୍ବିକ୍ୟୁ କରୁ, ବହୁତ ଲୋକ ଆସନ୍ତି। ସମରରେ ଏଇ ପାର୍କରେ ବହୁତ ଭିଡ଼ ରୁହେ, ଏତେ ବଡ଼ ପାର୍କ। ବଟ୍ ଏ ୱିଣ୍ଟରରେ ବହୁତ ଥଣ୍ଡା ନା, ଲୋକମାନେ ଏତେ ପ୍ରେଫର୍ କରନ୍ତିନି, ଆସନ୍ତି ଚାଲି ଚାଲିଚୁଲା କରିକି ଯାଆନ୍ତି। ବଟ୍ ଏଇ ପାର୍କ ସାଇଡ଼୍ରେ ଗୋଟେ ପୋଖରୀ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ପୋଖରୀ। ତ ଏଇ ପକ୍ଷୀ ଗୁଡ଼ାକ ନା ଗୁଜ୍ କୁହାଯାଏ, ଗୁଜ୍ ହିଁ କୁହାଯାଏ। ତ ମୁଁ ପ୍ରଥମେ ଭାବୁଥିଲି ଏମାନେ ବତକ, ବଟ୍ ବତକ ନୁହନ୍ତି ଏମାନେ, କିନ୍ତୁ ପାଣିରେ ବି ଚାଲନ୍ତି, ଉଡ଼ନ୍ତି ବି, ଆଉ ଏମିତି ବି ଚାଲନ୍ତି। ତ ବଢ଼ିଆ ଲାଗେ ଦେଖିବା ପାଇଁ। ଯେଉଁଠି ବି ଥାଆନ୍ତି ନା, ପୁରା ଦଳ ଦଳ ହେଇକି ଥାଆନ୍ତି। ସେମାନଙ୍କ ପାଖକୁ ଗଲେ ସମସ୍ତେ ଦୂରକୁ ପଳେଇ ଯାଉଛନ୍ତି। ଏତେ ସୁନ୍ଦର ଲାଗୁଛନ୍ତି, ପୁରା ଭରି ହେଇଛନ୍ତି। ସେମାନେ ଯେତେ ପାଖକୁ ଯିବେ, ସେମାନେ ସେତେ ଦୂରକୁ ପଳେଇ ଯାଉଛନ୍ତି। ଫଟୋ ଗୋଟେ ଉଠେଇ କହୁଛି, ଉଠେଇ ହଉନି, ସେମାନେ ଦୂରକୁ ପଳେଇ ଯାଉଛନ୍ତି। ଆଜି ଜମା ବି ଥଣ୍ଡା ଲାଗୁନି। ଥଣ୍ଡା ଲାଗୁଛି, ବଟ୍ ଏଇ ଥଣ୍ଡାରେ ରହି ରହି ଏତେ ଅଭ୍ୟାସ ହେଇଗଲାଣି ଯେ ଆଉ ଟିକେ ଥଣ୍ଡା ହେଲେ ବି ଜଣା ପଡ଼ୁନି। ହାତ ନହେଲେ ଥଣ୍ଡା ଲାଗୁଛି ବହୁତ।
ଆଉ ଏତେ ସାରା ପକ୍ଷୀ ଅଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଜାଗାଟା ପୁରା ମାନେ ବଢ଼ିଆ ଲାଗୁଛି, କିନ୍ତୁ ପାଖକୁ ଗଲା ମାନେ ସେମାନେ ସବୁ ଦୂରକୁ ପଳେଇ ଯାଉଛନ୍ତି। କେତେ ସୁନ୍ଦର ଲାଗୁଛି। ଆଉ ଏଇ ସାଇଡ଼ରେ ଗୋଟେ ଛୋଟ ପୋଖରୀ ଅଛି, ଦେଖାଉଛି ଆପଣମାନଙ୍କୁ। ୱାଓ!
ଏଇ ଜାଗାରେ ନା ବହୁତ ଥଣ୍ଡା ହୁଏ। ତ ଯେତେବେଳେ ଅଧିକ -50 କି 40 ଡିଗ୍ରୀ ମାନେ ଯାଏ ଥଣ୍ଡା, ସେତେବେଳେ ନା ଏଇ ପୋଖରୀଟା ପୁରା ବରଫ ପାଲଟି ଯାଏ ଆଉ ତା ଉପରେ ଲୋକମାନେ ଚାଲନ୍ତି, ମାନେ ପାଣି ଉପରେ ଚାଲନ୍ତି, ମାନେ ପୁରା ବରଫ ହେଇଯାଏ। ବହୁତ ବଢ଼ିଆ ଲାଗେ ସେତେବେଳେ ଦେଖିବା ପାଇଁ ଆଉ ପ୍ରବଳ ଥଣ୍ଡା ବି ରୁହେ।
ପହଁରି ପହଁରି ବତକ ମାନେ ପଳେଇଲେ। ଆରେ ଆରେ ଆରେ, ପଳେଇଲେ ରେ ବତକ ମାନେ। ୱାଓ ୱାଓ, କଣ ଲାଗୁଛନ୍ତି ସବୁ। ଏଇଟା ହେଲା ଲାଇଫ, ଏଇଟା ହେଲା ଲାଇଫ। କେତେ ସୁନ୍ଦର ନିରୀହ ପକ୍ଷୀମାନେ।
ତ ଖରାଦିନେ ତ ଏଇ ପୋଖରୀ ସାଇଡ଼୍ରେ ମାନେ ଲୋକଙ୍କର ଭିଡ଼ ଥାଏ, କାହିଁକି ନା ଏଇଠି ବୋଟିଂ କରନ୍ତି ଲୋକମାନେ ଆଉ ପୁରା ଲାଇନ୍ ଲାଗିଥାଏ। ବଟ୍ ଶୀତ ଦିନ ହେଲା ମାନେ ପୁରା ସୁନସାନ, ଯାହା ଲୋକ ଚାଲନ୍ତି। ଆଉ ଆମେ ଏଇ ପୋଖରୀ ସାଇଡ଼୍ରେ ବହୁତ ବାର୍ବିକ୍ୟୁ କରିଛୁ, ଭୋଜି କରିଛୁ। ମାନେ ଖରାଦିନ ହେଲା ମାନେ ଆମେ ସବୁ ଓଡ଼ିଆ ମାନେ ଆସିକି ଏଇଠି ସବୁ ଭୋଜି ଭାତ କରିକି ଖାଇକି ଯାଉ। ଆଉ ବହୁତ ସାରା ଫେଷ୍ଟିଭାଲ୍ ବି ହୁଏ ଏଇଠି, ତ ସେଇଟା ଦେଖିବାକୁ ବି ଆସୁ। ଏଇ ପୋଖରୀ ସାଇଡ଼୍ରେ ରୋଡ଼ ଗୁଡ଼ାକ ଅଛି, ଯେଉଁଟାକି ସୁନସାନ ବେଶୀ ଥାଏ। ତ ଏଇଠି ମୁଁ କାର୍ ପ୍ରାକ୍ଟିସ୍ କରିଥିଲି, କାର୍ ଚଲେଇବା ଶିଖିଥିଲି ଆଉ ମୁଁ ଏକ୍ଜାମ୍ କ୍ଲିୟର୍ କରିଥିଲି। ଯେଉଁମାନେ ବି ମିଲୱାକିରେ ଅଛନ୍ତି, ସେମାନେ ଏଇଠି ଆସିକି ପ୍ରାକ୍ଟିସ୍ କରିପାରିବେ ଆଉ ବୁଲିବାକୁ ବି ଆସିପାରିବେ। ବହୁତ ସୁନ୍ଦର ଜାଗା। ଟାଉନ୍ ଉପରେ, ଡାଉନ୍ ଟାଉନ୍ ଉପରେ ହିଁ ଏଇଟା ଅଛି। ଯଦି ଯେତେବେଳେ ଚାହିଁଲେ ବି ଆମେ ଆସିଯାଇପାରୁଛୁ ଏଇଠିକି।
ଯେତେବେଳେ ଆମେ ନା ନୂଆ ଆମେରିକା ଆସିଥିଲୁ, ସେତେବେଳେ ଆମେ ଏଇଠି ବୋଟିଂ କରିବାକୁ ଆସୁଥିଲୁ। ଏଇଟା ବୋଟିଂ ଏରିଆଟା, ପୁରା ପୋଖରୀଟା ବହୁତ ବଡ଼ ପୋଖରୀଟା। ଆଉ ଏଇଠୁ ଲାଗିକି ସେଇଠି ମିଚିଗାନ ଲେକ୍ ଅଛି, ଯେଉଁ ମୁଁ ବହୁତ ଥର ଭିଡ଼ିଓରେ ଦେଖେଇ ସାରିଲିଣି, ପୁରୁଣା ପୁରୁଣା ଭିଡ଼ିଓରେ ବି ଅଛି। ଲେକ୍କୁ ଲାଗିକି ଏଇଟା ପୋଖରୀ ପଣ୍ଡ ଅଛି। ଆଉ ଯେତେବେଳେ ଆମେ ଆସିଥିଲୁ, ସେତେବେଳେ ନା ଏଇ ଟାଇପ୍ର ବୋଟ୍ ସବୁ ଲାଗିଥିଲା, ଆମେ ବସିକି ଚଲାଉଥିଲୁ। ଏବେ କରୋନା ହେଲା ପରଠୁ ଆଉ ବୋଟ୍ ରାଇଡ଼୍ ଆମେ କରୁନୁ ଜମାରୁ। ଆଉ ଏବେ ନୂଆ ବି ଚେଞ୍ଜ କରିଦେଇଛନ୍ତି, ବତକ କରିଦେଇଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼, କେତେ ସୁନ୍ଦର ଲାଗୁଛି, ବତକ ଗୁଡ଼ାକ ରଖିଛନ୍ତି। ଆଗରୁ ସେଇ ଅଲଗା ଟାଇପ୍ର ବୋଟ୍ ରଖିଥିଲେ। ଆଉ ଏଇଠି ପ୍ରାଇସ୍ ବି ଲେଖା ହେଇଛି। ଆମେ ଯେତେବେଳେ ଆସୁଥିଲୁ, ଏତିକି ଟଙ୍କାର ଏଇଠି ଥାଏ। ଦେଖନ୍ତୁ, 1 ଆୱାର ପାଇଁ ଗୋଟେ ଛୋଟ, ମାନେ 17 ବର୍ଷରୁ ଛୋଟ ଛୁଆଙ୍କ ପାଇଁ $6 ଆଉ ବଡ଼ ଲୋକଙ୍କ ପାଇଁ $11 ଥିଲା ଗୋଟେ ଘଣ୍ଟା ପାଇଁ, ମାନେ ସେ ବତକ ରାଇଡ଼୍ କରିବ। ଆଉ ଏଇଗୁଡ଼ାକ ସବୁ ଅଧିକ ଟଙ୍କା। କେତେ ସୁନ୍ଦର ଜାଗା, ପୋଖରୀଟା ବହୁତ ସୁନ୍ଦର ହେଇଛି। ପୋଖରୀଟା କେତେ ସୁନ୍ଦର ଲାଗୁଛି, ଆପଣମାନେ କହିବେ ଭଲ ଲାଗିଲା କି ନାହିଁ। ଆଉ ରାଇଡ଼୍ ତ କରି ହେଉନି, କରୋନା ଯୋଗୁଁ ସବୁ କିଛି ମାନେ ବିଗିଡ଼ି ଯାଇଛି। ଏ ବତକ ମାନେ ଏଇଟା ଯେବେଠୁ ଆସିଛି, ଆମେ ସେବେଠୁ ବସିନୁ, କେବେ ଏକ୍ସପିରିଏନ୍ସ ବି କରିନୁ। ଯେ ପୁରୁଣାଟାରେ ବସିଥିଲୁ, ଯେମିତି ଆପଣମାନେ ବି ବସିଥିବେ, ବହୁତ ଜାଗାରେ ବୋଟ୍ ରାଇଡ଼୍ ଥାଏ, ପୁରୁଣାରେ ବସିଥିଲୁ। ଏଇ ନୂଆରେ ଯେବେଠୁ ଆସିଛି ବସିନୁ। ବହୁତ ଇଚ୍ଛା ଥିଲା ବସିବୁ ବସିବୁ, ଆଉ ହେଲା ହେଇପାରିଲାନି। ବଢ଼ିଆ ହେଇଛି।
ତ ଭଲ ଲାଗୁଛି ଜାଗା। ଯେତେବେଳେ ନା ଆପଣଙ୍କର ମାନେ ମୁଣ୍ଡ ଖରାପ ଲାଗୁଥିବ, ଏମିତି ଜାଗାକୁ ଯାଆନ୍ତୁ ଯେଉଁଠିକି ଆପଣଙ୍କୁ ଖୁସି ମିଳିବ, ସୁନସାନ। ମୁଁ ପ୍ରିଫର୍ କରେ ନା, ଯେତେବେଳେ ବି ମୋ ମନ ଭଲ ଲାଗୁନଥାଏ, କିଛି ଗୋଟେ ହେଇଥାଏ କି କିଛି କେଉଁ ଫ୍ରେଣ୍ଡ ଯଦି କ'ଣ କହିଲା ଖରାପ ଲାଗିବ, କେଉଁ ଘରେ ଯଦି କିଛି ହେଲା କି ଖରାପ ଲାଗିବ, କି କେଉଁ ଇଣ୍ଡିଆରେ କାହାର କ'ଣ ହେଲା ଭଲ ଲାଗିବନି, ତ ମୁଁ ନା ପ୍ରିଫର୍ କରେ, ମୁଁ ସୁଶାନ୍ତଙ୍କୁ କୁହେ କୁଆଡ଼େ ଗୋଟେ ଯିବା। ଘରେ ଯଦି ବସିକି ରହିବି ନା, ମୋ ମୁଣ୍ଡ କାମ କରେନି, ଖାଲି ସେଇଟା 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 ଆସେ। ମୋତେ ରାତି 4ଟା ଯାଏଁ ନିଦ ହୁଏନି, ତ ମୁଣ୍ଡ ପୁରା ମାନେ ବୁଲା ଟାଇପ୍ର କହିପାରିବେ। ତ ସେଇଥିପାଇଁ ମୁଁ ସୁଶାନ୍ତଙ୍କୁ କୁହେ, ମୋତେ ଏମିତି ସୁନସାନ ଜଙ୍ଗଲ ହଉ ପଛକେ ମୋତେ ନେଇକି ଯାଅ, ଜଙ୍ଗଲ ଏରିଆରେ ମୁଁ ଟିକେ ବସିବାକୁ ଚାହୁଁଛି। ତ ସୁଶାନ୍ତ ମୋତେ ବହୁତ ସବୁବେଳେ ପ୍ରିଫର୍ କରନ୍ତି ଏମିତି ଜାଗାକୁ ଆଣିବା ପାଇଁ। ତ ଆଜି ବାସ୍ ସେ ଯିବାର ଥିଲା। ସଟରଡେ ସଣ୍ଡେ ହେଲେ ନା ମୁଣ୍ଡ ବଥା ହୋଇଯାଏ, କୁଆଡ଼େ ଗୋଟେ ଯିବନି, ଘର ଭିତରେ ବସି ବସି ମୁଣ୍ଡ ଖରାପ ହେଇଯାଏ। ତ ସୁଶାନ୍ତ କହିଲେ, ଚାଲ ନହେଲେ ଯିବା ପୋଖରୀରେ ବସିକି ଆସିବା, ପଣ୍ଡରେ। ତ ସେଇଥିପାଇଁ ଆସିଲୁ। ଆଉ ବସିବି କ'ଣ, ଜଷ୍ଟ ଟିକେ ବୁଲିଦେଲି। ସୁଶାନ୍ତଙ୍କୁ କ'ଣ ଜ୍ୱର ଜ୍ୱର ଲାଗିଲାଣି, ତ ଯିବୁ ଆଉ।
ବଟ୍ ବହୁତ ଭଲ ଜାଗା ଏଇଟା ଆମର। ଯଦି ତାପରେ ଆଗକୁ ଏଇ ଯଦି ଫ୍ୟୁଚରରେ କ'ଣ ହେଲା, ଏଇଠି ନ ରହିପାରିଲି, ବହୁତ ମିସ୍ କରିବି। 6 ବର୍ଷ ହେଇଯିବ ଆମର ଏଇ ଜାଗାରେ ରହିବାର। ଏପ୍ରିଲ ଆସିଲେ ମୋର 6 ବର୍ଷ ହେଇଯିବ। ସୁଶାନ୍ତଙ୍କର ବି। ବଟ୍ ଯେଉଁଠିକି ବି ଯିବି ନା, ଇଣ୍ଡିଆ ବି ଯଦି ପଳେଇଲି ନା, ମୁଁ ବହୁତ ମିସ୍ କରିବି ଏଇ ଜାଗାକୁ। ଏଇ ଜାଗାରେ ମୋର ପୁରା ମାନେ ବିଶେଷ କରି ମୋତେ ଯଦି କେଉଁ ଜାଗାରେ ବି ରଖିଦେବେ ନା, ଛାଡ଼ିଦେବେ, ମୁଁ ବୁଲି ବୁଲି ଘରେ ପହଞ୍ଚିଯିବି। ଏଇ ଜାଗା ମୋର ଏତେ ନିଜର ହେଇଯାଇଛି।
କ'ଣ ବାଡ଼ ଗଳି କନ୍ଦି ମୁଁ ସବୁ ଜାଣିଦେଇଛି ଆମେରିକାର ମିଲୁଆକି। ମୋତେ ଯେଉଁ ଜାଗାରେ ବି ରଖିଦେବେ, ମୁଁ ଘରେ ପହଞ୍ଚିବି ଯାଇକି। ନୂଆ ଆସିଥିଲି, ଏତେ ଡରୁଥିଲି। ସୁଶାନ୍ତକୁ କହେ, ତମେ କେମିତି ଜାଗା ପଳେଇ ଯାଉଛ, ଜାଣିପାରୁଛ କେମିତି, କେଉଁ ଜାଗାରେ କ'ଣ, ମ୍ୟାପ୍ ଦେଖିକି ଯାଉଥିଲି। ବଟ୍ ଧୀରେ ଧୀରେ ମୋତେ ଲାଗିଲା, ଆରେ ମୁଁ ବି ତ ଯାଇପାରୁଛି। ସେମିତି ଭଲ ଭଲ ଲାଗେ। ଜୀବନଟା ହିଁ ଏମିତି, ଏନ୍ଜୟ କରନ୍ତୁ। ଆସିଗଲେ ଆମର ସାର୍। ତାକୁ ଟିକେ ଥଣ୍ଡା ଲାଗିବ, ତାକୁ ବୁଲେଇ ଦେଲେ ହେଇଥାନ୍ତା। କୋଉଠିକି ଯିବା? ଘରୁ ପଳେଇବା। ହଉ ଫ୍ରେଣ୍ଡସ୍, ଚାଲନ୍ତୁ। ଆଜି କ'ଣ ଖାଇବ? ଚକୁଳି ଚିକେନ କରିଦେବି କି ଖାଇବ? ଚକୁଳି ଚିକେନ ଆଜି ବନେଇବା, ଚାଲନ୍ତୁ। ଆଜି ଶନିବାର, ଶନିବାର ତ ଖାଇ ହବ। ଚାଲନ୍ତୁ, ଗଲେ ଦେଖାହଉଛି।
ବିଲ୍ଡିଂ।
ଯୋ କରୁଛି, ଏଇଟା ପାଖରେ ଅଛି।
ହବ ନା?
ଏଇଟା ହେଲା ବିଚ୍, ଦେଖନ୍ତୁ। ଆମେ ସବୁ ବର୍ଷ ଏଇଠି ପିକନିକ୍ କରୁ ଆସିକି, ଏଇ ବର୍ଷକୁ ଛାଡ଼ିଦେଲେ। କେତେ ଶାମୁକା ଦେଖନ୍ତୁ, କେତେ ଶାମୁକା। ଥଣ୍ଡା ଲାଗୁଛି ଏ ଜାଗାରେ। ଓ। ତୁମକୁ ଇଚ୍ଛା ହଉନି ବୁଲିବା ପାଇଁ? ତମେ ତ ବାହାରକୁ ବାହାରିକି ବୁଲିବା ଲୋକ, ତୁମକୁ ଇଚ୍ଛା ହେଲାନି? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଘରକୁ ଆସିଗଲୁଣି। ହେଲାଣି 2 ଘଣ୍ଟା ହେଲାଣି ଘରକୁ ଆସିଲୁଣି। ତାପରେ ସୁଶାନ୍ତଙ୍କ ଦେହ ଟିକେ ଭଲ ଲାଗୁନି, ସେ ଗଡ଼ୁଛନ୍ତି। ଲ୍ୟାପଟପ୍ରେ ସେ କ'ଣ ଗୋଟେ କିଣିବାର ଅଛି thanks giving ପାଇଁ, ତ ସେଇଟା ଦେଖୁଛନ୍ତି। ଆଉ ପୁଅ ଆଜି ଖରାବେଳେ ଶୋଇନଥିଲା। ଆସୁ ଆସୁ ତାକୁ ଏତେ ଜୋର ନିଦ ଲାଗିଲା, ଟିକେ ଖୁଆଇଦେଲି, ତାପରେ ସେ ଶୋଇପଡ଼ିଲା। ଏବେ ହେଲାଣି 5:30 ବାଜିଲାଣି। ତ ବନେଇବି ଚିକେନ୍ କରି। ଆଜି ବନେଇବି ଚକୁଳି। ଆଣ ଅଛି ବହୁତ ସାରା, ତ ଚକୁଳି ଆଉ ତା ସହିତ ଚିକେନ୍ ତରକାରୀ ଗୋଳେଇକି ବି ରଖିଛି। ଚିକେନ୍, ଦହି, ଆଉ ବହୁତ ଜଣ ଦହି ବି ଗୋଳାନ୍ତି ନା, ଭଲ ଲାଗେ ଖାଇବା ପାଇଁ। ଏଇଠି ଜଣେ ଥିଲେ, ଦହିରେ ଗୋଳେଇକିରି ମାନେ ମ୍ୟାରିନେଟ୍ କରିକି ରଖୁଥିଲେ। ତ ମୁଁ ସେମିତି ଦହି, ଲୁଣ ସବୁ ମ୍ୟାରିନେଟ୍ କରିଦେଇଛି। ତାପରେ ଏବେ ତାର ମସଲା ବି ବନେଇ ସାରିଛି, ତାକୁ ବନେଇବି। ଆଉ ଚକୁଳି ଚିକେନ୍ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୋତେ ସ୍ପେସିଆଲି ନା ପଖାଳ ଭାତରେ ମାନେ ବାସି ଚିକେନ୍ ତରକାରୀ ମୋତେ ବହୁତ ପସନ୍ଦ। ମାନେ ରାତିରୁ ହେଇଯାଇଥିବ ସେ ଚିକେନଟା, ସକାଳେ ଥିବ, ସକାଳେ ପଖାଳ ଭାତ କରିକି ତା ସହିତ କଷା, ଚିକେନ୍ କଷାକୁ ଖାଇବେ, ସେଇଟା ମୋର ଫେଭରେଟ୍। ଆଉ ଚକୁଳି ଚିକେନ୍ ଫେଭରେଟ୍। ସବୁଠୁ ବେଶୀ ଭଲ ଲାଗେ ପଖାଳ ସହିତ କଷା। ତ ଦେଖୁଛି, ଯଦି ବଳିବ କାଲି ପଖାଳ କରିଦେବି, ଆଉ ବଳିବ କି ନାହିଁ, ବହୁତ ସାରା ଅଛି, ଦେଖିବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆପଣମାନଙ୍କର କେଉଁଟା ଫେଭରେଟ୍ କହିବେ, ଚିକେନ୍ ସହିତ କ'ଣ ବେଶୀ ପସନ୍ଦ କରନ୍ତି ଖାଇବା ପାଇଁ? ମୋତେ ତ ବାସି ପଖାଳ ସହିତ କଷା ଚିକେନ୍ ବହୁତ ଫେଭରେଟ୍ ମୋର। ଫ୍ରେଣ୍ଡସ୍, ଚିକେନ୍ କରି ବନେଇବି, ସେଇଥିପାଇଁ ମୁଁ ନେଲି ସୋରିଷ ତେଲ। ନନଭେଜ୍ ଯଦି ଆପଣ ସୋରିଷ ତେଲରେ କରୁଛନ୍ତି ନା, ସେଇଟା ବହୁତ ହି ଭଲ ଲାଗେ ଖାଇବା ପାଇଁ। ତ ତେଲ ଗରମ ହେଲା ପରେ ସେଥିରେ ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ଟିକେ ଛୁଙ୍କ ଦେଲି। ତାପରେ ମୁଁ ଏଇଠି ପିଆଜ, ଅଦା, ରସୁଣ ଆଉ ଗୋଟା ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇଟାକୁ ପକାଇ ନେଲି। ତାକୁ କଷିବି ଭଲସେ। କଷି ହେଇଗଲା ପରେ ସେଥିରେ ଟିକେ ଟମାଟୋ, ଗୋଟେ ଟମାଟୋ ପକାଇଲି। ଟମାଟୋ ପକାଇଲା ପରେ ତାକୁ ସଫ୍ଟ ହେଇକି ମାନେ ଆଉ ଟିକେ ଭଲସେ କଷିବି, ମସଲାର ଯେଉଁ କଞ୍ଚା ସ୍ମେଲଟା ଗଲା ଯାଏଁ। ତ ଦେଖନ୍ତୁ, ଟମାଟୋ ଗୁଡ଼ା ସଫ୍ଟ ହେଇଯାଇଛି। ତାକୁ ଟିକେ କଷିଲା ପରେ ସେଥିରେ ମୁଁ ପକାଇବି ଧନିଆ ପତ୍ର କିଛିଟା, ମାନେ କାଟିକି ରଖିଛି। ଧନିଆ ପତ୍ର ଯଦି ମସଲାରେ ପକାଇକି କଷୁଛନ୍ତି ଭଲ ବାସ୍ନା ହୁଏ, ତ ମୁଁ ବେଳେବେଳେ ପକାଏ। ଆଉ ସେଥିରେ ଏବେ ପକାଇଲି ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ପକାଇଲି। ଟିକେ ଘାଣ୍ଟି ଦେଲା ପରେ ଏବେ ସେଥିରେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି ଦହି, ଲୁଣ ଆଉ ହଳଦୀରେ, ସେଇଟାକୁ ପକାଇ ନେଲି। ଆଉ ତାକୁ ମିକ୍ସ କରିକି ମାନେ ଘାଣ୍ଟିବି। ଲୁଣ ବି ଆଉ ଟିକେ ପକାଇ ନେଲି। ତ ତାକୁ କଷି, ଏମିତି ଘୋଡ଼େଇ ଘୋଡ଼େଇ କଷିବି। ତାପରେ ଯେତେବେଳେ ଅଧିକ ଟିକେ ସମୟ କଷିଦେବେ, ପାଣି ଅଧିକ ହେଇଯାଇଥିବ, ସେତେବେଳେ ଖୋଲିକି ଆପଣ କଷିପାରିବେ। ତ ମୋତେ ତ ବହୁତ ପସନ୍ଦ ଚିକେନ୍ କଷା। ଆପଣଙ୍କୁ କେମିତି କ'ଣ ଲାଗେ କହିବେ। ସେଥିରେ ମୁଁ ଆଳୁ ଟିକେ ପକାଇ ଦେଇଥିଲି।
ତ ଆଳୁ ବି ସିଝିଗଲାଣି, ଏବେ ସେଥିରେ ଜଷ୍ଟ ଟିକେ ପାଣି ଦେବି। ଦେଖନ୍ତୁ, କଷା ହେଇଯାଇଛି, ପାଣି ଦେଇକି ତାକୁ ବନେଇଦେବି। ଏପଟେ ଚକୁଳି ଆଣ ମୋର ରେଡ଼ି ମାନେ ଥିଲା। ମୁଁ ଯେତେବେଳେ ଯେଉଁ ଦୀପାବଳି ଦିନ ସମସ୍ତଙ୍କୁ ବାଣ୍ଟିଥିଲି ଏଇଠି ବନେଇକି ଇଡ଼ଲି, ତ ସେଇ ଆଣଟା ଟିକେ ଥିଲା, ତ ସେଇଟାରେ ମୁଁ ଚକୁଳି ବନଉଛି। ଆଉ ଚକୁଳି ମାନେ ତାରେ ପାଣି ଲୁଣ ଦେଇଦେବେ, ତାପରେ ଦେଖିକି ନର୍ମାଲ୍ ଯେମିତି ପତଳା ପତଳା ଚକୁଳି। କ'ଣ ଆମେ ଦୋସା କଲେ ପୁରା ପତଳା କରିକି କ୍ରିସ୍ପି କରୁଛେ, ବଟ୍ ଚକୁଳି କଲେ ମୁଁ ସଫ୍ଟ କରେ। ତ ସେଇଥିପାଇଁ ମୁଁ ଚୁଡ଼ା ପକାଏ ଚକୁଳି କରିବା ପାଇଁ, ଆଉ ସେଇଟା ସଫ୍ଟ ହୁଏ, ଖାଇବା ପାଇଁ ଭଲ ବି ଲାଗେ।
ଏଡ଼େ ବଡ଼ ଚକୁଳି ଗୋଟେ ଦେଖ, ତମ ପାଇଁ କରିଦେଇଛି। ଚକୁଳି ସହିତ ଦହି ଚିକେନ। ଭଲ ଚିକେନଟା।
ଚିକେନଟା ପୁରା ନମ୍ବର ୱାନ୍ ଚିକେନ।
କ'ଣ?
ଚିକେନ ପୁରା ଦହି ଚିକେନ, ନମ୍ବର ୱାନ୍ ଦହି ଚିକେନ ହେଇଛି, ବଢିଆ ହେଇଛି।
ଭଲ ଅଛି। ମୋ ଶାଶୁଙ୍କ ଘରେ ଅଧା ମାନେ ସବୁବେଳେ ପୂଜା ପର୍ବ, ତାଙ୍କର ନନଭେଜ ବହୁତ କମ୍ ଖିଆଯାଏ ନା। ତ ଆମ ଘରେ ଅଧିକ ନନଭେଜ ଖିଆଯାଏ, ସେଥିପାଇଁ ଆମ ଘରେ ଅଧିକ ମାନେ ଚିକେନ ଫିକେନର ଆଇଟମ୍ କରାଯାଏ। ତାଙ୍କ ଘରେ ବେଶୀ ଭେଜ୍ ଆଇଟମ୍, କାହିଁକିନା ତାଙ୍କ ଘରେ ଅଧିକାଂଶ ପୂଜା ପର୍ବ ତାଙ୍କର ଚାଲିଥାଏ। ତ ତମେ ଖାଅ, ଏ ପିଲା ଖୁଆଇଦବନି ନହେଲେ। ମୁଁ ଜାଣିଲି ସେଇ।
On the bus go speed, speed, speed. All day long. The wheels on the bus go round and round, round and round, round and round. The wheels on the bus go round and round, all day long. The wheels on the bus go round and round. Cluck, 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 cluck. The chicken on the bus goes cluck, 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 cluck.
ତ ଏଇଟା ଥିଲା ଆଜିର ମୋର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ତ ରହିଲି ଫ୍ରେଣ୍ଡସ୍, ଆସିବି ନେକ୍ସଟ ବ୍ଲଗ୍ରେ। ଆଉ କ'ଣ କେଉଁ ଟାଇପ୍ର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ତ ବାଏ ବାଏ।